के चमके ना।
ତ hello guys, welcome to my YouTube channel Technical Anup YouTube channel। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ ପୁଣି ଗୋଟେ ନୂଆ ଏଡ଼ିଟିଂ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଭିଡ଼ିଓଟି ତ ଦେଖିଲେ, ଏମିତି ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ଆପ୍ଲିକେସନ୍ଟିର ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣମାନଙ୍କ ପାଖରେ ନାହିଁ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ସେଇଠାରେ ଯାଇକି ଡାଉନଲୋଡ଼୍ କରିନେଇପାରିବେ। ଏବଂ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଡେସ୍କ୍ରିପସନ୍ ବକ୍ସରେ ଯାହା ବି ମୋର ମେଟେରିଆଲ୍ ଲିଙ୍କ୍ ଦିଆଅଛି, ସବୁକିଛି ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଆପଣ ଡାଉନଲୋଡ଼୍ କରିସାରିଲା ପରେ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବେ। ତ ଭିଡ଼ିଓ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମ ପାଇବେ। ତ ଆଉ ଗୋଟେ ରିକ୍ୱେଷ୍ଟ କି ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ଚ୍ୟାନେଲ୍ଟିର ନାଁ ହେଉଛି ହାର୍ଟଲେସ୍ ଡାଏରୀ। ତ ତାର ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ତାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ। ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। କାଇନ୍ ମାଷ୍ଟର ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣ କ'ଣ କରିବା ଅଛି ନା, ପ୍ଲସ୍ରେ ଆଇକନ୍ କ୍ଲିକ୍ କରି ଆପଣ 1:1 ratio select କରିନେବା ଅଛି। ତ ତାପରେ କ'ଣ କରିବା ଅଛି ନା, ମିଡ଼ିଆକୁ ଯିବେ। ଏଠି ଆପଣମାନଙ୍କ ଯାଙ୍କରେ ଫଟୋରେ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତାଙ୍କର ଫଟୋ କିଛି ଚୁଜ୍ କରିନେବେ। ମୁଁ ଏଠି କିଛି ଫଟୋ ଚୁଜ୍ କରିନେଉଛି। ତ ଆପଣମାନେ ମଧ୍ୟ ସେମିତି ଭାବରେ ଫଟୋ ଚୁଜ୍ କରିନେବେ। ତ ମୁଁ ଏଠି କିଛି ଫଟୋ ଚୁଜ୍ କରିନେଉଛି। ତ ଏଭଳି ଭାବରେ ଆପଣମାନେ ଫଟୋ ଚୁଜ୍ କରି ନେଇପାରିବେ। ତ ଫଟୋ ଚୁଜ୍ କଲା ପରେ ଆପଣମାନେ କ'ଣ କରିବେ, ମୁଁ କହିଦେଉଛି। ତ ମୁଁ ପ୍ରଥମେ ଫଟୋ ଚୁଜ୍ କରିନେଉଛି। ତ ତାପରେ ଯେତେ ଫଟୋ ଚାହିଁବେ ଆପଣମାନେ ୟୁଜ୍ କରିପାରିବେ। ତ ମୁଁ ଏଠି ଫଟୋ କିଛି ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ ଫଟୋ ଚୁଜ୍ କରିନେବେ। ତ ମୁଁ ଏତିକି ଫଟୋରେ ଫଟୋ ଭିଡ଼ିଓ ବନାଇବାକୁ ଚାହୁଁଛି, ତ ଏତିକି ଫଟୋରେ କରିଦେଉଛି। ତ ଏଇଭଳି ହେଲା ପରେ ଦେଖନ୍ତୁ, ଫଟୋର ସବୁ ଜୁମ୍ କମ୍ ଅଛି, ତ ତାକୁ ମୁଁ ଫଟୋ ଉପରେ କ୍ଲିକ୍ କରି ସବୁ ଫଟୋର ଜୁମ୍କୁ ବଢ଼େଇ ଦେଉଛି। ଦେଖନ୍ତୁ, ସରି, ପେନ୍ ଆଣ୍ଡ ଜୁମ୍କୁ ଯାଇକି ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଠି ଜୁମ୍ କରିନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କୁ ବସେଇ ନେଉଛି ଏବଂ ଡବଲ୍ ଲାଇନ୍ ଯେଉଁ ଦେଖାଯାଉଛି, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ସବୁଗୁଡ଼ା ଫଟୋ ଆପଣମାନଙ୍କୁ କରିନେବାର ଅଛି। ତ ମୁଁ ଏଠି ସ୍ପିଡ଼୍ କରିଦେଉଛି, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ ନହେଲେ। ତ ଯେମିତି ଭାବରେ ଗୋଟେ କରିକି ଦେଖିଲେ, ତ ଆପଣମାନଙ୍କୁ ସେମିତି ଭାବରେ କରିନେବାର ଅଛି। କରିବା ଅଛି ନା, ଟ୍ରାଞ୍ଜାକ୍ସନ୍ ଏଡ଼୍ କରିବା ପାଇଁ ଆପଣଙ୍କୁ ଯେଉଁ ହ୍ୱାଇଟ୍ କଲର୍ ଦେଖାହେଉଛି, ସେଇଟାକୁ ଆପଣମାନଙ୍କୁ କ୍ଲିକ୍ କରିବା ଅଛି। ମୁଁ ଦେଖନ୍ତୁ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଲାଇଟ୍ ବେଥ୍ ଯେଉଁ ଟ୍ରାଞ୍ଜାକ୍ସନ୍ ଦେଖିପାରୁଥିବେ, ତ ସେଇଟାକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିନେବାର ଅଛି। ତ ଡାଉନଲୋଡ଼୍ କରିବା ପାଇଁ ଆପଣମାନଙ୍କୁ କ'ଣ କରିବାର ଅଛି ନା, ତଳକୁ ଯିବେ, ଗେଟ୍ ମୋରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନଙ୍କର ଏଠି ମୋର ଏଠି ଇଣ୍ଟରନେଟ୍ କନେକ୍ସନ୍ ନାହିଁ, ତ ମୋର ଏଠି ଇଣ୍ଟରନେଟ୍ କନେକ୍ସନ୍ ଆପଣମାନଙ୍କୁ କନେକ୍ସନ୍ ରହିବା ଦରକାର। ମୋ ଏଠି ନାହିଁ, ତ ମୁଁ ଏଇଠୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏଇଠି ଗେଟ୍ ମୋରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼୍ କରିନେବେ। ତ ମୋ ଇଣ୍ଟରନେଟ୍ କନେକ୍ସନ୍ ବନ୍ଦ ଅଛି, ସେଥିପାଇଁ ମୁଁ ହେଉନାହିଁ। ତ ଆପଣମାନେ ସେମିତି ଭାବରେ କରିପାରିବେ। ତ ଆପଣମାନଙ୍କ ପାଖରେ ନାହିଁ ଯଦି, ଆପଣମାନେ ସେଇଠୁ ଡାଉନଲୋଡ଼୍ କରିନେବେ। ତ ମୋ ପାଖରେ ଅଛି, ମୁଁ ସେଇଟା ୟୁଜ୍ କରିନେଉଛି। ଦେଖନ୍ତୁ, ଲାଇଟ୍ ବେଥ୍ ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ ସବୁଗୁଡ଼ା ଟ୍ରାଞ୍ଜାକ୍ସନ୍ ଗୋଟେ ଗୋଟେ ଇଫେକ୍ଟକୁ ଏଡ଼୍ କରିନେଉଛି। ଦେଖନ୍ତୁ, ସବୁଗୁଡ଼ା ଟ୍ରାଞ୍ଜାକ୍ସନ୍ ମୁଁ ଏଇଭଳି ଭାବରେ ସେଇ ଗୋଟେ ଇଫେକ୍ଟରୁ ମୁଁ ଲଗେଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଯେକୌଣସି ସେଇଟାରେ ଗୋଟିଏରୁ ଯେକୌଣସି ଏଡ଼୍ କରିପାରିବେ। ମୁଁ ଏଠି ଦେଖନ୍ତୁ ସବୁଗୁଡ଼ାକର ଏଡ଼୍ କରିନେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଡ଼୍ କରିନେଲି। ତ ଦେଖନ୍ତୁ, ଏଡ଼୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ତା'ର ଲେନ୍ଥକୁ ଦେଖନ୍ତୁ ସବୁ ଛୋଟ କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ ଛୋଟ କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ ଛୋଟ କରିଦେବେ, ସବୁ ଲେନ୍ଥକୁ ସମାନ କରିଦେବେ ଏଇଭଳି ଭାବରେ। ତ ଲେନ୍ଥ ଛୋଟ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ସିଧା ଆପଣମାନଙ୍କୁ କ'ଣ କିଛି କରିବାର ନାହିଁ। ତ ସେୟାର ବଟନ୍ରେ କ୍ଲିକ୍ କରି ଆପଣମାନେ ଯେକୌଣସି ରେସିଓରେ ଆପଣମାନଙ୍କୁ ଏକ୍ସପୋର୍ଟ କରିନେଇପାରିବେ। ତ ମୁଁ ଏଠି 720pରେ ଏକ୍ସପୋର୍ଟ କରିନେଉଛି। ଏକ୍ସପୋର୍ଟ କଲା ପରେ କ'ଣ କରିବେ ମୁଁ କହିଦେଉଛି। ତ ଦେଖିପାରୁଥିବେ ମୋର ଏକ୍ସପୋର୍ଟ ହେଇଗଲା। ତ ମୁଁ ବ୍ୟାକ୍ ଯିବି, ପୁଣି ଗୋଟେ ନୂଆ ପ୍ରୋଜେକ୍ଟ ଫାଇଲ୍ ଖୋଲିବି, ପ୍ଲସ୍ ଆଇକନ୍ କ୍ଲିକ୍ କରି 1:1 ରେସିଓ ନେଇ ନେବି। ତ ଆପଣଙ୍କୁ କ'ଣ କରିବାର ଅଛି ନା, ମିଡ଼ିଆକୁ ଯିବେ। ଏଠି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରୁ ବହୁତ କଲର୍ ଶୋ କରୁଥିବ, ତ ଆପଣଙ୍କୁ ବ୍ଲାକ୍ କଲର୍ ସେଟ୍ କରିନେବେ। ତ ତାପରେ କ୍ଲିକ୍ କରି ଆପଣମାନଙ୍କୁ ଏମିତି ଲେନ୍ଥ ବଢ଼ାଇ ଦେବେ, ଯେତିକି ବଡ଼ ଭିଡ଼ିଓ ବନେଇଛନ୍ତି ଆପଣ। ତାପରେ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ ଏବଂ ପ୍ରଥମକୁ ଯିବେ, ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଯେ ଭିଡ଼ିଓଟି ଆପଣ ଏକ୍ସପୋର୍ଟ କଲେ ଏବେ, ତ ସେଇଟାକୁ ଆପଣମାନଙ୍କୁ ଚୁଜ୍ କରିନେବାର ଅଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କର ହେଇଛି। ତ ଦେଖନ୍ତୁ, ଯଦି ବେକାର ଭାଗ ଦେଖନ୍ତୁ ମୋର ରହିଛି ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟା, ତ ତାକୁ ମଧ୍ୟ ମୁଁ କ୍ୟାଞ୍ଚିର ଅପସନ୍ ଯାଇ trim to right top left କରିକି କଟ୍ କରିନେବି। ତ ପ୍ରଥମକୁ ଯିବେ, ଦେଖନ୍ତୁ ଏଇଭଳି ଭାବରେ ହେଇଗଲା। ତ ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟେ ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ଫଟୋ PNG ଦେଇଦେଇଛି, ତ ଆପଣମାନଙ୍କୁ ସେଇଟାକୁ ସିଲେକ୍ଟ କରିନେବାର ଅଛି। ଦେଖନ୍ତୁ, ମୁଁ ସେଇଟା ସିଲେକ୍ଟ କରିନେଉଛି।
ଆପଣମାନଙ୍କୁ ମଧ୍ୟ ସିଲେକ୍ଟ କରିନେବା ଅଛି। ତ ତାକୁ ଆପଣମାନଙ୍କୁ କ'ଣ କରିବାର ଅଛି ନା ଫୁଲି ସ୍କ୍ରିନ୍ କରିନେବା ଅଛି। ମୁଁ ଯେଭଳି ଭାବରେ ଫୁଲି ସ୍କ୍ରିନ୍ କରୁଛି, ତ ଆପଣଙ୍କୁ ଫୁଲି ସ୍କ୍ରିନ୍ କରିନେବେ, ତାର ମଧ୍ୟ ଲେନ୍ଥକୁ ବଢ଼େଇ ଦେବେ ଯେତିକି ବଡ଼ ଭିଡ଼ିଓ ହେଇଛି। ତ ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା ବ୍ୟାକ୍ ଯିବେ ଏବଂ ଦେଖନ୍ତୁ ରାଇଟ୍ କର୍ଣ୍ଣର କ୍ଲିକ୍ କରି ଆପଣ ଦେଖିବେ ଯେଉଁ ଭିଡ଼ିଓଟି ଆପଣମାନେ ଏକ୍ସପୋର୍ଟ କରିଥିଲେ, ତ ତାକୁ ଏମିତି ଭାବରେ ଦେଖନ୍ତୁ ଆଡ଼ଜଷ୍ଟ କରିବେ। ଦେଖନ୍ତୁ ମୁଁ ଯେମିତି ଆଡ଼ଜଷ୍ଟ କରୁଛି, ଆପଣମାନଙ୍କୁ ସେମିତି ଭାବରେ ଭଲ ଭାବରେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ ଦେଖିପାରୁଥିବେ, ଏମିତି ଭାବରେ ଆଡ଼ଜଷ୍ଟ କରିନେବେ। ଯେଠି ଫଟୋ ଗୁଡ଼ିକ ଟିକେ ଭଲ ଭାବରେ ରଖିବେ, ଯାହାଫଳରେ ଭିଡ଼ିଓଟି ଭଲ ଦେଖାଯିବ ଏଇଭଳି ଭାବରେ। ତ ହେଇଗଲା। ତ ଏଇଭଳି ଭାବରେ ଆପଣମାନଙ୍କୁ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିନେବା ଅଛି। ଦେଖନ୍ତୁ ଏଇଭଳି ଭାବରେ ହେଇଗଲା। ତ ଦେଖନ୍ତୁ ଏ ଦେଖିପାରୁଥିବେ ଏଇଭଳି ହେଇଛି। ତ ଆପଣମାନଙ୍କୁ କ'ଣ କରିବା ଅଛି ନା ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଏଠି ଆପଣମାନଙ୍କୁ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ତାକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିନେବା ଅଛି। ତ ମୁଁ ଏଠି ସେଇଟା ସିଲେକ୍ଟ କରିନେଉଛି, ତ ଆପଣମାନଙ୍କୁ ମଧ୍ୟ ସେଇଟା ସିଲେକ୍ଟ କରିନେବାକୁ ପଡ଼ିବ। ତ ମୁଁ ସେଇଟା ସିଲେକ୍ଟ କରିନେଉଛି। ତ ସିଲେକ୍ଟ କଲା ପରେ ଆପଣମାନେ ତାକୁ ଫୁଲି ସ୍କ୍ରିନ୍ କରିବେ। ଫୁଲି ସ୍କ୍ରିନ୍ କଲା ପରେ ତାକୁ ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ସ୍କ୍ରିନ୍ କରିନେବେ। ଦେଖନ୍ତୁ ସ୍କ୍ରିନ୍ କଲା ପରେ ଇକ୍ୱାଲି କ୍ଲିକ୍ କରିବେ। ତ ବ୍ୟାକ୍ ଯିବେ ପୁଣି ଥରେ ସେ ଭିଡ଼ିଓର ତାର ସାଉଣ୍ଡକୁ ମଧ୍ୟ ଅଫ୍ କରିବେ। ଦେଖନ୍ତୁ ତାର ମଧ୍ୟ ବେକାର ଭାଗ ଅଛି, କେଞ୍ଚିର ଅପସନ୍ ଯାଇକି trim to right of clear କରିକି କଟ୍ କରିନେବେ। ଦେଖନ୍ତୁ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ ଏଇଭଳି ଭାବରେ ହେଇଗଲା। ତ ଆପଣମାନଙ୍କୁ କ'ଣ କରିବାର ଅଛି ନା ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଆଉ ଗୋଟିଏ ଡେସ୍କ୍ରିପସନ୍ ବକ୍ସରେ ଟେମ୍ପଲେଟ୍ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ତ ଆପଣମାନଙ୍କୁ ସେଇଟାକୁ ଚୁଜ୍ କରିନେବା ପାଇଁ ପଡ଼ିବ। ତ ସେଇଟା ମୁଁ ଚୁଜ୍ କରିନେଉଛି। ତ ମୁଁ ସେଇଟା ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ତାକୁ ଫୁଲି ସ୍କ୍ରିନ୍ କରିବେ। ଫୁଲି ସ୍କ୍ରିନ୍ କଲା ପରେ ବ୍ୟାକ୍ ଯିବେ ଏବଂ ଦେଖନ୍ତୁ ତାକୁ ବ୍ଲେଣ୍ଡିଂର ଅପସନ୍କୁ ଯାଇକି ଆପଣମାନଙ୍କୁ କ'ଣ କରିବାର ଅଛି ନା ତାକୁ ସ୍କ୍ରିନ୍ କରିନେବା ଅଛି ଏବଂ ତାକୁ କ'ଣ କରିବେ, ତାର ମଧ୍ୟ ସାଉଣ୍ଡକୁ ଅଫ୍ କରିଦେବେ। ଅଫ୍ କଲା ପରେ ବ୍ୟାକ୍ ଯିବେ ଏବଂ ଦେଖନ୍ତୁ ଏଇଠି ଆଡ଼ଜଷ୍ଟମେଣ୍ଟ ତାର ଏଇଠି କିଛି ଏମିତି କିଛି କମେଇ ଦେବେ। ଦେଖନ୍ତୁ ଏଇଭଳି ଭାବରେ କିଛି କମେଇ ଦେବେ। ଦେଖନ୍ତୁ ଏମିତି କମେଇଲା ପରେ ଦେଖନ୍ତୁ ତାର ମଧ୍ୟ ଦେଖନ୍ତୁ ତାର ବେକାର ଭାଗ ନାହିଁ, ତ ତାକୁ ଡବଲ୍ କରିନେବେ। ତ ତାକୁ ମଧ୍ୟ କ'ଣ କରିବାର ଅଛି ନା ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ ଏବଂ ତାକୁ ଡୁପ୍ଲିକେଟ୍ କରିନେବେ। ଥ୍ରୀ ଡଟ୍ରେ କ୍ଲିକ୍ କରି ଆପଣମାନଙ୍କୁ ଡୁପ୍ଲିକେଟ୍ କରିନେବାର ଅଛି। ଡୁପ୍ଲିକେଟ୍ କଲା ପରେ ସେକେଣ୍ଡ ଯେ ଭିଡ଼ିଓଟି ହେଇଛି, ତ ତାକୁ ଆପଣମାନଙ୍କୁ କ'ଣ କରିବାର ଅଛି ନା ତାକୁ ରୋଟେଟ୍ କରିନେବା ଅଛି। ଦେଖନ୍ତୁ ସରି ରୋଟେଟ୍ କରିନେବା ଅଛି। ଦେଖନ୍ତୁ ରୁଟ୍ର ଅପସନ୍କୁ ଯାଇକି ଦେଖନ୍ତୁ ଏମିତି ଏଇଟା କ୍ଲିକ୍ କରିବେ। ତ ପ୍ରଥମେ ଏଇଟା କ୍ଲିକ୍ କଲା ପରେ ଦେଖନ୍ତୁ ତଳେ ରୁଟ୍ କରିନେବେ। ଦେଖନ୍ତୁ ଏଇଭଳି ଭାବରେ ହେଇଯିବ। ତ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟିଏ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସରି ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ତାକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିନେବାକୁ ପଡ଼ିବ। ତ ମୁଁ ସେଇଟା ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ତାକୁ ଦେଖନ୍ତୁ କ୍ରପିଂର ଅପସନ୍ ଯାଇକି ତାକୁ ଏନେବୁଲ୍ କରିକି ଏମିତି କିଛି ବଢ଼େଇ ନେବେ। ବଢ଼େଇ ନେଲା ପରେ ତାକୁ ବ୍ଲେଣ୍ଡିଂର ଅପସନ୍କୁ ଯାଇକି ତାକୁ ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ଦେଖନ୍ତୁ ଆପଣଙ୍କୁ କ'ଣ କରିବେ, ବ୍ୟାକ୍ ଯିବେ ଏବଂ ତାକୁ ଏମିତି ବଙ୍କେଇକି ହାଲୁକା ଟିକେ ଛୋଟ କରିକି ବଙ୍କେଇକି ଏମିତି ଭାବରେ ବସେଇ ନେବେ। ଦେଖନ୍ତୁ ଏମିତି ଭାବରେ ବସେଇ ନେବେ। ଦେଖନ୍ତୁ ତ ହେଇଗଲା। ଦେଖନ୍ତୁ ଏଇଭଳି ଭାବରେ ହେଇଯାଉଛି। ତ ଏଠି ଭଲ ଭାବରେ ଟିକେ ଆଡ଼ଜଷ୍ଟ କରିକି ବସେଇବେ। ତ ମୁଁ ଏଠି ଟିକେ ଆଡ଼ଜଷ୍ଟ କରିକି ସେମିତି ବସେଇଦେଲି। ତ ଆପଣମାନେ ମଧ୍ୟ ତାକୁ ଆଡ଼ଜଷ୍ଟ କରିକି ବସେଇବେ। ତାର ମଧ୍ୟ ବେକାର ଭାଗ କେଞ୍ଚିର ଅପସନ୍ ଯାଇ trim to right of plate କରିକି କଟ୍ କରିନେବେ। ତ ରାଇଟ୍ କର୍ଣ୍ଣରରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟିଏ PNG pick ଦେଇଦେଇଛି, ତ ଆପଣମାନଙ୍କୁ ସେଇଟାକୁ ସିଲେକ୍ଟ କରିନେବାର ଅଛି। ସିଲେକ୍ଟ କଲା ପରେ ଦେଖନ୍ତୁ ତାକୁ ହାଲୁକା ଜୁମ୍ କମେଇବେ ଏବଂ ଏଇଠି ଭଲ ଭାବରେ ଆପଣମାନଙ୍କୁ ବସେଇ ନେବାର ଅଛି। ଦେଖନ୍ତୁ ଏମିତି ଭାବରେ ବସେଇଲା ପରେ ଆପଣମାନେ କ'ଣ କରିବେ, ତାକୁ ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ଲାଇଟ୍ ଯେଉଁ ଅପସନ୍ ଦେଖିପାରୁଥିବେ ଲାଇଟେନ୍, ତ ତାକୁ କ୍ଲିକ୍ କରିବେ। ଦେଖନ୍ତୁ ତାର ଲେନ୍ଥକୁ ମଧ୍ୟ ବଢ଼େଇ ଦେବେ। ଲେନ୍ଥକୁ ବଢ଼େଇଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ ଏବଂ ଆପଣମାନଙ୍କୁ କ'ଣ କରିବାର ଅଛି ନା ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟିଏ ବର୍ଡ଼ର PNG ମୁଁ ଦେଇଦେଇଛି, ତ ଆପଣମାନଙ୍କୁ ସେଇଟା ସିଲେକ୍ଟ କରିନେବାର ଅଛି। ତ ମୁଁ ସେଇଟା ସିଲେକ୍ଟ କରିନେଉଛି, ତ ଆପଣମାନେ ମଧ୍ୟ ସେଇଟାକୁ ସିଲେକ୍ଟ କରିନେବେ। ତ ତାକୁ ସିଲେକ୍ଟ କଲା ପରେ ତାକୁ ଫୁଲି ସ୍କ୍ରିନ୍ କରିବେ। ଫୁଲି ସ୍କ୍ରିନ୍ କଲା ପରେ ତାର ମଧ୍ୟ ଲେନ୍ଥକୁ ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ ଏବଂ ଆପଣଙ୍କୁ କ'ଣ କରିବାର ଅଛି ନା ସେୟାର ବଟନ୍ କ୍ଲିକ୍ କରିକି ଆପଣ ଯେକୌଣସି ରେସିଓରେ ଏଠି ଏକ୍ସପୋର୍ଟ କରିନେଇପାରିବେ। ତ ମୁଁ ଏଠି 720pରେ ଏକ୍ସପୋର୍ଟ କରିନେଉଛି।